ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ଆଜି ତ ସଂକ୍ରାନ୍ତି, ଦେଖେଇଥିଲି କାଲି ଯେମିତି ବିରି ଚାଉଳ ପେଶିଥିଲି। ତ ଏଠି ଆମର ପିଠା ହେଇଯାଇଛି। ପିଠା ହେଇଯାଇଛି, ମାନେ ଗୋଟେ ଭାରି ଅଧା କରିଦେଇଥିଲି, ଆଉ ଏ ଭାରିଟା ଫୁଲ୍ ହେଇଛି। ଆଉ ଏଠି ନାନୁର ଟିକେ ପିଠା କ୍ଷୀର ବତୁରେଇ ଦେଇଛି। ଏଥିରେ ମଟର ତରକାରୀ ହେଇଯାଇଛି। ଆଉ କିଛି ଲଗେଇନି କି ଠାକୁର ହେରିକା ପୂଜା କରିନି, କାହିଁକିନା ଗାଧେଇକି ତରବରରେ ଆସିକି ମୁଁ କହିଲି ଏ କରିଦେଲେ ସେ ଖାଇକି ସବୁ ଯିବେ। ଆଉ ଗୁନୁ ଫାଷ୍ଟ ଯେଉଁ ଅଧ ଭାରି କଲି, ଆଉ ଗୁନୁ ନେଇକି ସେ ତାର ଗଲା ହାରି। ଏଇନା ଗୋଟେ ଭାରି କରିଛି, ନାନୁର ତା ବାବାର ଖାଇବେ। ଏଠି ମଟର ଆଳୁ ତରକାରୀ ବିନା ମସଲା ବାଲା। ଆଜି ତ ସଂକ୍ରାନ୍ତି, କିଛି ପଡ଼ିବନି, ଖାଲି ଜିରା ଲଙ୍କା ଗୁଣ୍ଡ ଦିଆହେଇଛି ଟିକେ। ଆଉ ତଥାପି ପୁରା ଟେଷ୍ଟ ହେଇଥିବ, କାହିଁକିନା ମୁଁ ଆଉ ଦେଖେଇନି ମୁଁ ତରବରରେ କେମିତି କରିଛି। ଏକାବେଳେ ଛୁଙ୍କ ଦେଇକି ଡାଇରେକ୍ଟ ପ୍ରେସରରେ ମଟର ଆଳୁ ଯୋଗାଡ଼ି ଦେଇଥିଲି, ବନେଇଛି। ମାନେ ପୁରା ସିଧା ଛୁଙ୍କ ଦେଇକି ତା ଦେହରେ କଷିଆ କଷି କରିକି ମଟର ଆଳୁ ତରକାରୀ କରିଦେଇଥିଲି। ତ ଯାଉଛି ନାନୁ ଖୁଆଇଦେବି, ଖୁଆଇ ସାରିକି ଲଗେଇ ଲଗେଇ କରିକି ଠାକୁର ପୂଜା କରିବି, କାହିଁକିନା ଗାଧେଇକି ଆସିକି ଆଉ ଟାଇମ୍ ନାହିଁ ମାନେ ଲଗେଇବା ଲଗି କରିବାକୁ। ଯେହେତୁ ଜାଣିଥିବେ ମୁଁ ଟିକେ ମୋର ଜଲ୍ଦି ଯାଉଛି, ତ ସେଥିପାଇଁ। ଆଉ ଭଜା ଭଜି ହେଇଥିଲେ ଏତେ ଝିନଝଟ ନାହିଁ, ସାଙ୍ଗେ ସାଙ୍ଗେ କରିଦିଅ, ଭଜା ଗୋଟେ ଇଏ କରିକି ଦେଇଦିଅ। ଯେହେତୁ ପିଠା ପିଠା ତାକୁ ଯୋଗାଡ଼, ତରକାରୀ କର, ଏମିତି ହେଇକି। ତ ଚାଲନ୍ତୁ, ନାନୁ ଏଠି ବ୍ରସ୍ ଫ୍ରସ୍ କରିକି ଖେଳୁଛି ତାର ସେ। ନାନୁ ଖାଇକି ଯିବ ଟିକେ ସ୍କୁଲ। ତ ରହୁଛି, ପୁଣି ଦେଖାହେଉଛି କିଛି ସମୟ ପରେ। ମୁଁ ତାକୁ ଟିକେ ଖୁଆଇଦିଏ।
ଆଜି ବ୍ରେକଫାଷ୍ଟ ଜମିଗଲା, ପ୍ରପର ସାଉଥ ଇଣ୍ଡିଆନ୍ ମଟର ତରକାରୀ, ତାକୁ କହନ୍ତି ଘୁଗୁନି ଆଉ ଇଟଲି।
କିଏ ଜାଣିନାହାନ୍ତି ଘୁଗୁନି?
ଘୁଗୁନି, ଘୁଗୁନି କହନ୍ତି ନା, ରାୟଗଡ଼ା ସାଇଡ଼ରେ ଘୁଗୁନି କହନ୍ତି। ଆମର ଏପଟେ ଘୁଗୁନି କହୁଛନ୍ତି, ଘୁଗୁନି କହୁଛନ୍ତି। ତାପରେ
ସାର୍ ବର୍ତ୍ତମାନ ରେଡ଼ି ହେଇଗଲେ ଯିବାକୁ।
ଟେଷ୍ଟି ହେଇଛି।
ସାଧାରେ ତ ହେଇଛି, ଯାହା ହେଇଛି। ଆଜି ଖାଲି ଦିନ ଯାକ ଶୋଷ ଲାଗିବ।
ଶୋଷ ଲାଗିବ ଟିକେ ଆଉ।
ଆଜି ସାର୍ଙ୍କର ପଖାଳ ନାହିଁ, ଯେହେତୁ ସଂକ୍ରାନ୍ତି। ମାନେ ଅଛି ପଖାଳ ଅଛି ଘରେ, କିନ୍ତୁ ଖାଇଲେନି। ମୁଁ କହିଲି ପିଠା ହେଇଛି ତ ଖାଇଦିଅ। ପିଠା ବି ଏଇଥିରେ ଆମର ସମସ୍ତଙ୍କୁ ଭଲ, ଗୁନୁକୁ ବି ଭଲ ଆଉ ନାନୁକୁ ବି ଭଲ। ନାନୁର ଏଠି କ୍ଷୀରରେ ଭିଜା ହେଇଯାଇଛି। ଏଇଟା କେଉଁ ପିଠା ନାନୁ, ତୋତେ କହିଥିଲି ସେଦିନ? ଇଟିଲି। ମନେ ରଖିଛି ମୋ ପୁଅ ଇଟିଲି। ସେଦିନ କହୁଛି, ମାମା ଏତେ ଛୋଟ ଛୋଟ ପିଠା। ମୁଁ କହିଲି ଏଇଟା ବା ଇଟିଲି। ମୋ ପୁଅ ମନେ ରଖିଛି ଇଟିଲି। ଆଉ ଟେଷ୍ଟି। ତ ବର୍ତ୍ତମାନ ଖାଇବା ମୋର ରେଡ଼ି। ଆଜି ତ ସଂକ୍ରାନ୍ତି, ଅରୁଆରେ ସବୁ ହେଇଛି। ତ ଏଠି ଡାଲମାଟା ହେଇଗଲାଣି, ଫୁଟୁଛି। ଏଥିରେ ଜିରା ଲଙ୍କା ଗୁଣ୍ଡ ଟିକେ ଖାଲି ପଡ଼ିବ। ଯେହେତୁ ନାନୁ ପାଇଁ କାଢ଼ିବି, ତ କାଢ଼ି ସାରିକି ପକେଇବି। ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ଡାଲମା, ଘିଅ ଛୁଙ୍କ ଦିଆ ହେଇକି। ଆଉ ଟିକେ ଅମୃତଭଣ୍ଡା ଆଳୁ ଛୁଇଁର ଗୋଟେ ଭଜା, ଯେଉଁଟାକି ଜିରା ଲଙ୍କା ଗୁଣ୍ଡ ଦିଆ ହେଇକି ଭଜା ହେଇଛି। ଆଉ ଭାତ ଆଉ ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଦେଇଛି, ଡାଲମାଟା ପଛରେ ଦେବି। ଆଉ ଟିକେ ରେଷ୍ଟ କରିଦେବା, ତାପରେ ନାନୁକୁ ଖୁଆଇବା। ତ ରୋଷେଇବାସ ସବୁ ଶେଷ, ସାର୍ ଆସିକି ପାଇଗଲେ। ବୋପାଲ, ସଂକ୍ରାନ୍ତିରେ ଶୁଖୁଆ ଆଣିକି ଆଇଛନ୍ତି। ଦେଖିପାରୁଥିବେ, ସେଠି ଆମର ଗୋଟେ କଳାଚରି ଯୋଉ ଟଙ୍ଗା ହେଇଛି ଏପଟେ ଏପଟେ କୁଆଡ଼େ।
ସଂକ୍ରାନ୍ତିରେ ସିନା ଖାଇବା ମନା, ସଂକ୍ରାନ୍ତିରେ କ'ଣ କିଣିବା ମନା? ସଂକ୍ରାନ୍ତିରେ ଶୁଖୁଆ କିଣା ମନା? ଶୁଖୁଆ ଦୋକାନ ତ ବନ୍ଦ କରିଦେବା କଥା ସଂକ୍ରାନ୍ତି ଦିନ।
ବନ୍ଦ ହେଇନଥିବ କି? ତମର ଭଳିଆ ଲୋକମାନଙ୍କ ପାଇଁ ଖୋଲା ହେଇଥିବ।
ଖୋଲା ଯିବା।
ଆଉ ଅଣ୍ଡା 2ଟା ଆମଲେଟ୍ କରିଦେବା ନା ଶୁଖୁଆ ଭାଜିଦେବା, କ'ଣ କରିବା? ଖାଇବା ପାଇଁ ଏଠି ଲେମ୍ବୁ ଫେମ୍ବୁ କାଟିକି ପାଗ କରୁଛନ୍ତି। କାକୁଡ଼ି ନାହିଁ ସାରେ।
कोई बात नहीं।
ଲୁଣ ଦଉଛି ର ଅରୁଆ ଆଡ଼ୁ। ସେଇଟା ବାଟ ତା ଗାଣ୍ଡିରେ ଲାଗିଲା ଏଇଟା।
କ'ଣ?
ତା ବାଡ଼େଇ ଦଉନ, ସେଟା ଝଡ଼ିଯାଉ। ହଁ, ଖା, ଗୁନୁ ଆଇଲେ ଖାଇବା। ଆଉ ସେ କାହିଁକି ଚିଲଉଛି? ତ ଚାଲନ୍ତୁ, ସାର୍ଙ୍କ ପାଇଁ ବଢ଼ାବଢ଼ି କରିଦେବା, ସେ ଖାଇବେ। ଆଉ ଗୁନୁ ଏପର୍ଯ୍ୟନ୍ତ ଆସିନି, ଆସିଲେ ସେ ଖାଇବ। ଆଉ ତ ଟିକେ ଖାଇବାକୁ ବସି ପଇଲେ। ଆମେ ଖାଇନୁ, ଗୁନୁ ଆଇଲେ ଆମେ ଖାଇବୁ।
ଅରୁଆ ଡାଲମାଟା ସଂକ୍ରାନ୍ତି ଭୋଜନ।
ଭାତ ଦେଖନ୍ତୁ, ଲେମ୍ବୁ ଦଳାକୁ ଦେଖନ୍ତୁ, ସେଥିରେ କଞ୍ଚା ଲଙ୍କା ବି ପଡ଼ିଛି, ଶୁଖିଲା ଲଙ୍କା ବି ପଡ଼ିଛି।
କଞ୍ଚା ଲଙ୍କା।
ଏଇଟା ଭଜା।
ଭଜା ପୁରା ଲଙ୍କା ଫଙ୍କା ଗୁଣ୍ଡ ପଡ଼ିକି ହେଇଛି, ଜମିଲା ଖାଇବା। ତାର ଟିକେ ଅରୁଆ ଭାତ ଟିକେ ଅଧିକ ଗୁଡ଼େଇ ତ ନା?
ଅରୁଆ ଅନ୍ନ।
ଅରୁଆ ନହେଲେ ଟିକେ ଥାଳି ପାଖରେ ଦେଢ଼ ଥାଳି ଗୁଡ଼େଇ।
ବ୍ରହ୍ମଚାରୀ ଲୋକ ନା ବାବାଜୀ ଲୋକ।
ହଁ, ଜମା ଆଇଁଷ ଖାଉନଥିବ, କୋଉଠି ଥିଲ ଲୋ?
ଅଲେଖ ବାଲା କେମିତି ଖାଉନ୍ତି ଆଇଁଷ?
ହଉ, ଖାଇଦିଅ।
ଯାହା ମିଳୁଛି ତା ଖା।
ଘିଅ ବି ଟିକେ ପଡ଼ିଛି ଏଥିରେ, ଘିଅ ଡବା ଥୁଆ ହେଇଛି ଏଠି। କହ।
Hello guys.
ଆମେ ଖାଉଛୁ ଏଠି ଚକୋଲେଟ୍। କ'ଣ ଖାଉଛ?
Home made chocolate.
ଏଇଟା ତ ଚକୋଲେଟ୍ ହର୍ଲିକ୍ସ ଥିଲା ଅଳ୍ପ ନାକୁ, ଆଉ ସେ ଟେଳା ହେଇଯାଇଛି, ସେ ତାକୁ ଧରିକି ଖାଉଛି। ଆମେ ହର୍ଲିକ୍ସ କି ଜାଣି ଶୁଣିକି ପିଲାଦିନେ ଟେଳା କରିକି ଖାଉ। ଯାହା ପାଇଁ ଯାହାର ଦିହ ମୁଣ୍ଡ ହେଇଥିବ, କିଏ କୁଣିଆ ମିତ୍ର ଆଣିଥିବେ, ତାକୁ କାଗଜ ଦେହରେ ରଖିକି ଏମିତି ଚିପି ଦେବୁ, ପେଣ୍ଡୁଳା ହେଇକି ସେ ପୁରା ଗୋଟେ ଚକୋଲେଟ୍ ଭଳିଆ ହେଇଯିବ। ତା ପାଟିରେ ପକେଇକି ଚୁଚୁମିବୁ। ଆଉ ନାନୁର ମନକୁ ହେଇଯାଇଛି। ଆଉ ଏ ଗୁନୁ ଯେଉଁ ଖୋଲା ଖୋଲି କରୁନି କି, କେମିତି ଲାଗୁଛି? ହୁଁ, ହେଇ କୁଡ଼ୁ କୁଡ଼ୁ କେମିତି କରୁଛୁ ଦେଖୁନୁ। ଥୋଇଦେ, ପଛରେ ଖାଇବୁ ଉଠିଲେ।
ଭାତ ଖାଇଦେ।
ଥୋଇଦେ, ସେ ଡବାରେ ଥୋଇଦିଏ, ଉଠିଲେ ଖାଇବୁ। ଦେଖି ପାଟି। ଏ ଇଏ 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 ରଖିଦେ। ତ ବର୍ତ୍ତମାନ ଆସିକି ରାତି ହେଇଗଲାଣି 7:30। ଆଉ ନାନୁ ଏଇନା ଉଠିଲା, ଉଠିକି ତା ବାବା ସାଙ୍ଗେ ଯାଇଛି ହାଟକୁ। ହାଟକୁ ସେ ମେନ୍ ଯିବାର ନାହିଁ, ତାର ମେନ୍ ହେଲା ଓମ୍ ଘରକୁ ଯିବ। ତା ବାବା ପନିପରିବା କିଣିବେ, ତାକୁ ଓମ୍ ଘର ଟିକେ ଛାଡ଼ି ସେ ଖେଳିକି ଆସିବ। ତ ସବୁ କାମ ଦାମ ଶେଷ, ଚା ଫା ସବୁ କରିକି ପିଆ ପିଇ ସରିଲାଣି, ବାସନ କୁସନ ଯାହା ଯାହା ଥିଲା ମଜାମଜି। ଆଉ ରାତିକି ତ କିଛି କାମ ନାହିଁ, ଅଟା ଫଟା କିଛି ଚକଡ଼ା ଚକଟି ରୁଟି ଫୁଟି ନାହିଁ, କାହିଁକିନା ସୋଦୁଅ ଅଛି, ପିଠା ହେବ। ତ ଯେହେତୁ ନାନୁ ନାହିଁ, ତ ଭାବୁଛି ଗୁନୁକୁ ଟିକେ ପଢ଼େଇଦେବା ଟିକେ ମ୍ୟାଥ୍। ମୁଁ ତାକୁ ଏବେ ମାନେ ଭାବିଛି ନା, ମୁଁ ଏବେ ତାକୁ ସପ୍ତାହ ହେଲା ସବୁଦିନ ଟିକେ ଅଧଘଣ୍ଟା ଲେଖା ମ୍ୟାଥ୍ ତାର ଦେଖୁଛି। ତ ଯାଉଛି ତାକୁ ପଢ଼େଇଦେବି। ସେ ଯାଇଛି ଆଣିବାକୁ ମ୍ୟାଥ୍ ବହି। ଗୁନା, ଏଇ ଆସେ। ତ ତାକୁ ମୁଁ ଆସିକି ଯେହେତୁ ବଡ଼ କ୍ଲାସ୍ ହେଲାଣି, ତାର ଆସିକି ଅଷ୍ଟମ ହେଲା ଏଇଟା, ତ ସେଥିପାଇଁ ଭାବୁଛି ମୁଁ ତା ସାଙ୍ଗରେ ଟିକେ ସବୁଦିନ ଲାଗିବି, ଟିକେ ଘଣ୍ଟେ ଖଣ୍ଟେ ଲାଗିବି ବୋଲି ଭାବିଛି ଏଇ ସନ୍ଧ୍ୟା ଟାଇମ୍ଟା। ଆଉ ନାନୁ ରହିଲେ ସିଏ ତାର ମୋବାଇଲ ଧରିକି ବସୁଛି, ଆଉ ମୋବାଇଲ ଦେଖୁଥିବ, ଯେତେବେଳେ ଗୁନୁକୁ ପଢ଼ିଆ ହେବ ସିଏ ତାର ଆସିକି ଡିଷ୍ଟର୍ବ କରିବ, ଇଏ କରିବ। ତ ଜାଣିଥିବେ, ଗୋଟେ ଛୁଆ ହେଇଗଲା ପରେ ଆଉ ଗୋଟେ ଛୁଆ ଉପରେ ଏତେ ଧ୍ୟାନ ଦେଇ ହୁଏନି, କିନ୍ତୁ ମୁଁ ତାକୁ ସବୁବେଳେ ପଢ଼ାଏ, ଇଏ କରେ। କାଇଁ ମ୍ୟାଥ? ଆଉ ତାର ମ୍ୟାଥରେ ଟିକେ ମାନେ ୱିକ୍, ସେଥିପାଇଁ ମୁଁ ତାକୁ ମ୍ୟାଥ ଟିକେ ମାନେ ବେଶୀ ପ୍ରେସର୍ ଦେଉଛି ମ୍ୟାଥ ଉପରେ। ମୁଁ ତାକୁ ମ୍ୟାଥଟା ଟିକେ ସବୁଦିନ ପଢ଼େଇବି। ଆଉ ଚାଲନ୍ତୁ, ମୁଁ ତାକୁ ପଢ଼େଇଦିଏ। ଆଉ ରାତିକି ତ କିଛି କାମ ନାହିଁ, ପିଠା ହେବ, ଡାଲମା ଦ୍ୱିପହରେ ହେଇଥିଲା ଅଛି, ସକାଳେ ମଟର ତରକାରୀ ହେଇଥିଲା ଅଛି, ନାନୁର କ୍ଷୀର ଅଛି, ତ ସେ କ୍ଷୀର ପିଠା ଖାଇଦେବା। ଆମର ମଟର ତରକାରୀ, ଡାଲମା ଏମିତି ସବୁ ଖାଇବୁ। ଆଉ ସେ ବାପ ପୁଅ ହାଟକୁ ଯାଇଛନ୍ତି ପନିପରିବା କ'ଣ ଆଣିବେ। ବେଶୀ କିଛି ପନିପରିବା ବି ଆସିବାର ନାହିଁ, କାହିଁକିନା ସବୁ ଅଛି, ଅମୃତଭଣ୍ଡା, ଗାଜର, କଖାରୁ ଫଖାରୁ ଅଛି। ଆଜି ଆସିଲା ବେଳେ ସେ ଟମାଟୋ ଆଉ କାଙ୍କଣ ଆଣିଛନ୍ତି ହେରି, ଆଉ ଟମାଟୋ ବହୁତ ସାରା ଆଣିଛନ୍ତି। ଜାଣିଥିବେ, ଆଜିକାଲି ଯାହା ପାଖେ ବେଶୀ ଟମାଟୋ ଅଛି ସେ ବେଶୀ ଧନୀ, ତ ଆମର ବେଶୀ ଧନୀ ନା ନା। ସେ ପାଠ ପଢ଼ିବାକୁ ଯାଇଛି ନା। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ତାକୁ ଟିକେ ପଢ଼େଇଦେବା।
ଏଇଟା କଟା?
ହଜଗୁଲ୍ଲା।
ହାଜମୁଲା କହୁଛି।
ନା ହାଜମୁଲା?
ପଳେଇ ଆସିଥାନ୍ତୁ ଭଲ ଟାଇମ୍ରେ, ବର୍ଷା ହେଇନଥିଲା। ଇଏ ଖାଲି ଖାଲି ଆଉ ଟିକେ ଆଉ ଟିକେ ଖାଲି କେଁ କେଁ ହେଲା, ଆସିଲାନି।
ଓଦା ହେଇଗଲା।
ଘୋଡ଼େଇ ନଥିଲି ତାକୁ ଟାଇମ୍।
ଏଇଟା ଟେକ ଉପରକୁ।
ହେଁ।
ଏଇଟା ଉପରକୁ ଟେକ। ଆରେ ନାନୁ, ଏଇଟା କ'ଣ?
ହାଜଗୁଲ୍ଲା।
ଆଁ? ଆଉ ତମ ପାଠ କେତେବେଳେ କରିବ, ଖାଇବ କେତେବେଳେ? ଏତେବେଳେ ଆଉଛ ମୋର।
ମତେ ଖାଇବାକୁ ଦେବା, ମୁଁ ପଣ୍ଡ ପାଠ କରିସାରିଲି।
ହାଜଗୁଲ୍ଲା ଗଳି ପଇଲା।
ମତେ ଗୋଟେ।
ନା।
ତୋ ଭାଇଟି।
ଗୁନା ତ କନ୍ଦର।
ନହେଲେ ନାହିଁ, ଯା, ମୁଁ ତୋ ସାଙ୍ଗେ କଥା ହେବିନି ଆଉ।
ଚାଲ ଖାଇଦେ, ତାପରେ ପାଠ କରିବ।
ପରିବା ଟିକେ ଇଏ କରିଦିଅ।
ହାଟରୁ ଆମର ପରିବା ଆସିଗଲା। କହିଥିଲି ବେଶୀ ପରିବା ଆସିବନି, କାରଣ ଥିଲା ପରିବା ସବୁ। ତଥାପି ଗୁନୁ ବାବା କ'ଣ ଆଣିଛନ୍ତି, ଚାଲନ୍ତୁ ଦେଖିବା।
ଇଏ ହେଲା ଏ ସାରୁ, ଦେଶୀ ସାରୁଟା, ଛୋଟ ଛୋଟ ପୁଆ, କିନ୍ତୁ ଇଏ ଟେଷ୍ଟ ରହିବ।
ମୁଁ ଯାଉଛି ନାନୁ ଗୁନୁ ଖାଇବାକୁ ଦେଇଦେବି। ଏ ହେ, ଝୁଡ଼ୁଙ୍ଗରାକ ମୋଟା ମୋଟା ହେଇଯାଇଛି।
ମୋଟା ନୁହଁ, ପୁରା କଷି। ଏ ଦେଖୁନୁ।
ହଉ, ରଖ ରଖ ରଖ, ମୁଁ ତାଙ୍କୁ ଖାଇବାକୁ ଦେବି।
ଝୁଡ଼ୁଙ୍ଗ, ପୋଇ।
ତମେ ଯଦି ଆଣିବ ଏକାବେଳେ ସବୁ ପରିବା, ତମକୁ ମନା କରି।
ବାଇଗଣ।
କଣ ଏଇନା ଆଇଁଷ ଦିନ।
ପୋଟଳ, ଆଉ ଏଥିରେ ରହିଲା କ'ଣ? ଅଦା। ଆଉ ୟା ଭିତରେ ରହିଲା କାକୁଡ଼ି।
ଜହ୍ନି ଆଣିଥିବ। କାକୁଡ଼ିଟା ଦେଖିନି, କାକୁଡ଼ି ମସ୍ତ ଦେଖାଯାଉଛି।
ପୁରା କଷି କଷି ମାଛି ଆଣିଛି।
ଝୁଡ଼ୁଙ୍ଗଟା ଟିକେ ଆଜି କାଇଁ ଇଏ ଦେଖାଯାଉଛି।
ଜହ୍ନି ପୁରା ଏକଦମ କଷି କଷି।
ତ ଯାହା ଆଣିଛନ୍ତି, ଚାଲନ୍ତୁ ନାନୁକୁ ଖାଇବାକୁ ଦେଇଦେବା। ଦେଇକି ତାପରେ ମୁଁ ପନିପରିବା ରଖିବି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ସୁସ୍ଥ ଥିବେ, ସୁରକ୍ଷିତ ଥିବେ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।